ତୁମର ମୋର ହୋଇ ସଞ୍ଚର। କାଲି ରାତ୍ର ନେତ୍ରେ ତାଙ୍କ ଢଳ ଢଳ ଅଶ୍ରୁ, ଅନୁତାପ ବିବର୍ଣ୍ଣ ସର୍ବାଙ୍ଗ। ଆଉ
ତାପରେ କଣ ହେଲା ଜାନକୀ?
ତାପରେ ହଠାତ୍ ଆଉ ତାପରେ ହଠାତ୍ ଭାଙ୍ଗିଗଲା ମୋ ନେତ୍ର। କୁହନ୍ତୁ, କୁହନ୍ତୁ ପ୍ରଭୁ, ଏଇ ସ୍ୱପ୍ନ କଣ ମୋର ସତ୍ୟ ହେବ? ଆପଣ ନିଜ ଭୟ ରହୁଛନ୍ତି କାହିଁକି? କୁହନ୍ତୁ ନା, ସତରେ କଣ ଭରତ ଏଠାକୁ ଆସିବେ ସ୍ୱାମୀ? ସତରେ କଣ ଭରତ ଏଠାକୁ ଆସିବେ?
କଣ କହିଲ ଜାନକୀ? କାଲି ରାତିରେ ତୁମେ ଭରତକୁ ସ୍ୱପ୍ନ ଦେଖିଲ? କୁହ ସତୀ, ସେ ଭରତ ନାମଟିକୁ ବାରମ୍ବାର କୁହ। ସେ ଭରତ ନାମଟି ଶୁଣିବା ପାଇଁ ମୋ କର୍ଣ୍ଣ ଯୁଗଳ ଯେପରି ବ୍ୟାକୁଳିତ ହୋଇ ଉଠୁଛି। ସତୀ, ଭରତ ଶବ୍ଦର ଅର୍ଥ ତୁମେ ଜାଣ ସତୀ? ଭରୁ ଭକ୍ତି, ରରୁ ରସ, ତରୁ ତତ୍ତ୍ୱ। ଭକ୍ତି ରସ ତତ୍ତ୍ୱରୁ ଯେ ସୃଷ୍ଟି, ତାର ନାମ ହେଉଛି ଭରତ। ଜାନକୀ, ତୁମେ କେବଳ କାଲି ରାତିରେ ହିଁ ଭରତକୁ ସ୍ୱପ୍ନ ଦେଖିଛ। ମୋ ବନଯାତ୍ରାକୁ ଆସିବା ପରଠାରୁ ହେ ବାବୁ ରାମ, ତୁମର ନୟନ ପିତୁଳା, ମୋ ଅନ୍ଧର ଲଉଡ଼ି, ମୋ ପ୍ରାଣର ମାଣିକ, ତୋତେ ଛାଡ଼ି ମୁଁ ମୁହୂର୍ତ୍ତ ବି ବଞ୍ଚି ପାରିବି ନାହିଁ ରେ ବାପ। ତୋତେ ଛାଡ଼ି ମୁଁ ମୁହୂର୍ତ୍ତ ବି ବଞ୍ଚି ପାରିବି ନାହିଁ। ବିଶ୍ୱାସ କର ଜାନକୀ, ପିତା ଆସିଛନ୍ତି ଭାବି ଯେତେବେଳେ ମୁଁ ଚତୁର୍ଦିଗକୁ ଚାହିଁ ଦେଖିଲି, ସେତେବେଳେ ମୋ ପାଖରେ କେହି ବି ନଥିଲେ। ଆଉ ଜାଣିବାକୁ ପାଇଲି ଏଇଟା ମୋ ପାଇଁ ଗୋଟେ ସ୍ୱପ୍ନ ଥିଲା। ଆଉ ଦିନେ ମୁଁ ସ୍ୱପ୍ନରେ ଦେଖିଛି ମୋ ମା ମାନଙ୍କୁ। ତୁମେ ତ ଜାଣିଥିବ ମୋ ମା ମାନଙ୍କୁ ମୁଁ କେତେ ଭଲ ପାଏ। ସେମାନେ ମତେ ଆବେଗ କଣ୍ଠରେ କହୁଥିଲେ, ରାମ, ଆରେ ବାପା, ଖାଇବା ସମୟ ଅତିବାହିତ ହେଇଯାଉଛି, ମୁଁ ତୋର ମନ ମୁତାବକ ସମସ୍ତ ବ୍ୟଞ୍ଜନ ବାଢ଼ି କରି ରଖିଛି, ଧର ଆସ ଖାଇବ ଆସ। ବିଶ୍ୱାସ କର ସତୀ, ମାତାମାନେ ଡାକୁଛନ୍ତି ଭାବି ମୁଁ ଯେତେବେଳେ ଖାଇବା ପାଇଁ ଦୌଡ଼ି ଆସି ଦେଖିଲି, ସେତେବେଳେ ମୋ ପାଖରେ ବି କେହି ବି ନଥିଲେ। ଆଉ ସେଇଟା ବି ଜାଣିବାକୁ ପାଇଲେ ଏଇଟା ବି ମୋ ପାଇଁ ଗୋଟେ ସ୍ୱପ୍ନ ଥିଲା। ଆଉ ସତେ, ତୁମ ପରି ବି ମୁଁ କାଲି ରାତିରେ ମୋ ଭାଇ ଭରତକୁ ସ୍ୱପ୍ନରେ ଦେଖିଛି। ସେ ମତେ କହିଲେ, ମୋ ପଚରାରୁ ନ ଫେରୁଣୁ ତୁମେ ଚତୁର୍ଦଶ ବର୍ଷ ନିମିତ୍ତ କିପରି ବନଗମନ କରିପାରିଲ ଭାଇ? ଏମିତି ଅନେକ ରାତି ମୁଁ ଅନେକ ସ୍ୱପ୍ନ ଦେଖିଛି ଜାନକୀ। ସ୍ୱପ୍ନ ସବୁବେଳେ ସ୍ୱପ୍ନ ହୋଇଥାଏ, ସ୍ୱପ୍ନର କୌଣସି ବାସ୍ତବତା ନଥାଏ। ବନଯାତ୍ରା କାଳେ ନ ଦେଖିଲି ଭରତର ମୁଖମଣ୍ଡଳ। ସେ ଅଗ୍ରଜର ଦେଇ ସ୍ନେହ ଭକ୍ତି ସଦା ଶିଷ୍ଟାଚାରୀ। ଆହାରେ ମୋର ପ୍ରାଣର ଭାଇ ଭରତ। ଏଇ ଦେଖ ଜାନକୀ, ପୁଣି ଭୂଷଣିତ କିମ୍ବା ଗଗନ ପବନ। ଏଇ ଦେଖ ସଖୀ, ବିପଦ ଅଶୁଭ ଦେଉଛି ଜାନକୀ, ଏ ନିଶ୍ଚୟ କୌଣସି ବିପଦର ସଂକେତ ଦେଉଛି।
ପ୍ରଣାମ ଭ୍ରାତୃଦେବ। ଅଗ୍ରଜ, ଜାଣୁନ ଦୁଃସମ୍ବାଦ।
କି ସମ୍ବାଦ? କି ସମ୍ବାଦ ସେ ଲକ୍ଷ୍ମଣ?
ଭାଇ, ଅଯୋଧ୍ୟାର ରାଜ ସିଂହାସନ ହୋଇଅଛନ୍ତି ତ ଆଜି ଅଛି ରାଜା ବିନାଶେ ନିଷ୍କଟିତ ରାଜଭାଗ ଭନ୍ତବତୀ।
ହେଲେ ମୁଁ ବା କଣ କରିପାରିବି କି? ପିତୃ ସତ୍ୟ ପରା ମହାବାକ୍ୟ। ଏ ବାକ୍ୟକୁ ଉଲ୍ଲଂଘନ କରି ମୁଁ କିପରି ସୂର୍ଯ୍ୟ ବଂଶରେ କଳଙ୍କ ପଡ଼ିଥାନ୍ତି? ହଁ ଭରତ, ମୋ ମାତାମାନେ ସବୁ କୁଶଳରେ ଅଛନ୍ତି ତ? ମୋ ମାତା କୈକେୟୀ କିପରି ଅଛନ୍ତି ଭରତ? ମୋ ବନଯାତ୍ରା କାଳ ଦୋଷେ ପିତା ମାତା କୈକେୟୀକୁ ନାନା କଟୁବାକ୍ୟ କରୁଥିଲେ ଭର୍ତ୍ସନା। ତୁ ମତେ ବିଶ୍ୱାସ କର ଭରତ, ତୁ ଥିଲେ ତୋତେ ଯେତିକି କଷ୍ଟ ଅନୁଭବ ହୋଇଥାନ୍ତା, ତାଠାରୁ ଶତଗୁଣ କଷ୍ଟ ମତେ ହୋଇଛି। କହ ଭରତ, ମୋ ପିତାଙ୍କ ସମ୍ବାଦ, ମୋ ମାତାମାନଙ୍କ ସମ୍ବାଦ, ଅଯୋଧ୍ୟାର ପ୍ରଜାଗଣ।
ଅଯୋଧ୍ୟାର ସୁଖ ଶାନ୍ତି ସବୁ ଚୁରମାର ହେଇଯାଇଛି ଭାଇ। ରାଜା କି ତୁମକୁ କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜା, କାନ୍ଦୁଛନ୍ତି ବନଲତା, କମଲେଶ୍ୱର ଦେବ।